ପଞ୍ଚମ ଦିନରେ ଦେଶ ଲକଡାଉନ ଜାରି ରହିଛି। ଏହାର ପ୍ରଭାବରେ ରାଜଧାନୀ ପୁରା ସୁନସାନ ହୋଇଛି। ସହରର ବିଭିନ୍ନ ସ୍ଥାନରେ ପୋଲିସ ଜଗି ରହି କଡ଼ା ପ୍ରହରା ଦେଉଛନ୍ତି। ଏହି ଲକଡାଉନ ଯୋଗୁଁ ୟୁନିଟ୍ 1 ହାଟସ୍ଥିତ ଗ୍ରୋସରୀ ଓ ପରିବା ମାର୍କେଟରେ ମଧ୍ୟ ଲୋକଙ୍କ ଦେଖା ମିଳୁନି। ଜୀବନ ଆଗେ, ଜୀବିକା ପଛେ। ଆଜି ହେଉଛି ଲକଡାଉନର ପଞ୍ଚମ ଦିନ। ପଞ୍ଚମ ଦିନରେ ମଧ୍ୟ ସମାନ ଭାବେ ରାଜଧାନୀ ସହରକୁ ସିଲ୍ କରାଯାଇଛି। ରାସ୍ତାଘାଟ ସୁନସାନ। କରୋନା ଭୟରେ ଲୋକେ ପଦାକୁ ବାହାରୁ ନାହାନ୍ତି। ଏହାରି ଭିତରେ ଭୁବନେଶ୍ୱର ୟୁନିଟ୍ 1 ମଧ୍ୟ ଖାଁ ଖାଁ ହୋଇଛି। ଅନେକ ଦୋକାନରେ ତାଲା ଝୁଲୁଛି। ବ୍ୟବସାୟୀମାନେ ମଧ୍ୟ ଦୋକାନ ଖୋଲିବାକୁ ଭୟ କରିଲେଣି। କେହି ଗ୍ରାହକ ଆସୁନଥିବାରୁ ବ୍ୟବସାୟ ମଧ୍ୟ ମାନ୍ଦା ପଡ଼ିଲାଣି। କରୋନା ଜୀବନ ଓ ଜୀବିକା ଛଡ଼ାଇ ନେଲାଣି ବୋଲି କହିଛନ୍ତି ବ୍ୟବସାୟୀ।
ଦୂରତା କ'ଣ, ଏମିତି 1 ମିଟର ପାଖାପାଖି ଦୂରତାରେ ରଖାହେଉଛି ଆଉ ଲୋକଙ୍କୁ। ଆଉ ଏବେ ତ ଫାଙ୍କା ଟିକେ ଚାଲିଛି, ଏମିତି ଲୋକ କମ୍ ବି ଅଛନ୍ତି ନା, ଆଉ ସେମିତି ଚାଲିଛି ଅଳ୍ପ ଅଳ୍ପ। ଆଉ ଯାହା ସଚେତନ ହେଇକି ରହୁଛନ୍ତି ଆମେ ଟିକେ ଟିକେ ଇଏ କରିକି। ଆଉ
ଲୋକ କଥା କ'ଣ କହୁଛନ୍ତି, ପୁରା ଫାଙ୍କା ପଡ଼ିଛି ଇଏ କରିକି, ମାନେ ଯେହେତୁ ଲକଡାଉନ୍ ପୁରା ହେଇଛି, କେହି ବାହାରକୁ ବାହାରୁ ନାହାନ୍ତି, ଯେଉଁଥିପାଇଁ ଆମେ ବି ସଫର ହେଉଛୁ। ଆମେ ବି ଜିନିଷ ରଖିଛୁ ସଫିସିଏଣ୍ଟ ଇଏ କରିବା ପାଇଁ, କିନ୍ତୁ ଲୋକ ନେବାକୁ କେହି ନାହାନ୍ତି। ସକାଳୁ ଆମେ 6ଟାରୁ ଯେମିତି ନିୟମ ଅଛି, ଆମେ 6ଟା ବେଳେ ଆସି ଦୋକାନ ଖୋଲୁଛୁ, କିନ୍ତୁ ଦିନ ଯାକ ବସି ବସି ବିରକ୍ତିରେ ଆମର ଦିନ ଯାଉଛି।
ସେହିପରି ପଞ୍ଚମ ଦିନରେ ଲକଡାଉନରେ ସାରା ସହର ସ୍ତବ୍ଧ ହୋଇଛି। ଅତି ଆବଶ୍ୟକ ସାମଗ୍ରୀ କିଣିବାକୁ ଆସୁଥିବା ଲୋକମାନଙ୍କୁ ପୋଲିସ ଛାଡୁଛି। ଏହା ସହିତ ପରିବା ମାର୍କେଟରେ ଖାଉଟି ନଥିବାରୁ କ୍ଷତି ସହୁଛନ୍ତି। ଏପଟେ ପନିପରିବା ବିକ୍ରି ହେଉନଥିବାରୁ ଶସ୍ତାରେ ମିଳୁଥିବା ବେଳେ ଅଧା ପରିବା ନଷ୍ଟ ହେବାକୁ ବସିଲାଣି ବୋଲି ବ୍ୟବସାୟୀ କହିଛନ୍ତି।
ସାର୍, କଷ୍ଟମର ଆସୁଛନ୍ତି, ଆମେ କହୁଛୁ ଦୂରତା ମେଣ୍ଟେନ୍ କରନ୍ତୁ ଆପଣ କହୁଛୁ। କଲା ପରେ ଲୋକମାନେ ମାନୁନାହାନ୍ତି। ଲୋକ ହେଉଛନ୍ତି, ହେଉନାହାନ୍ତି କାହିଁକି? କିଛି ଲୋକ ହେଉଛନ୍ତି, କିଛି ଲୋକ ମାନୁନାହାନ୍ତି। ଆଉ କଷ୍ଟମର ଆଇଲା ବେଳେ ଆମେ ଖାଲି କହୁ, ସାର୍, ଦୂରତା ମେଣ୍ଟେନ୍ କରନ୍ତୁ ଆପଣ, ଲାଇନ୍ରେ ଆସନ୍ତୁ, ଆପଣ ଆସନ୍ତୁ। ସେମାନେ କହିଲେ ଆମେ ନେଇକି ପୁଣି ପଳେଇବୁ।
ଜୀବନ ଓ ଜୀବିକାକୁ ଛଡ଼ାଇ ନେଲାଣି କରୋନା। ସବୁଠି କରୋନା ଭୟ। ରାଜଧାନୀ ସହ ପୁରା ଦେଶ ଲକଡାଉନ। ଆଜି ହେଉଛି ପଞ୍ଚମ ଦିନ। ପଞ୍ଚମ ଦିନରେ ମଧ୍ୟ ଲକଡାଉନର ସିଧାସଳଖ ପ୍ରଭାବ ପଡ଼ିଛି। ଦୋକାନ ବଜାର ବନ୍ଦ, ଖାଉଟି ମଧ୍ୟ ଦେଖା ନାହିଁ। କାଁ ଭାଁ ଲୋକ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଆସୁଛନ୍ତି। କିନ୍ତୁ ଏଥିରୁ ଜଣାପଡ଼ୁଛି କରୋନା କେତେ ଲୋକଙ୍କୁ ଆତଙ୍କିତ କରିଛି। କେବେ ଏଠୁ ମିଳିବ କରୋନାର ମୁକ୍ତି? ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.